ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ରାଜ୍ୟରେ ଗୋଟେ ପ୍ରକାର ବର୍ଷା ପରିଲକ୍ଷିତ ହେଉଛି ଏବଂ ଲଘୁଚାପର ପ୍ରଭାବ ରହିଛି, ଅନ୍ୟପଟେ ଆମେ ଯଦି ଦେଖିବା ଗତକାଲି ଓଡ଼ିଶା ଛୁଇଁ ସାରିଛି ମୌସୁମୀ ବାୟୁ। ଆକୁ ନେଇ କଣ କହିବେ? ଆଜିର ପାଗର ଅପଡେଟ୍ କଣ ରହିବ? ଆଜି ବର୍ଷା ହେବ କାଲି ଭଳି ନା ଆଜି କୌଣସି କିଛି ନା କିଛି କମିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମୌସୁମୀର ଯୋଉ ଫାଷ୍ଟ ଇମ୍ପ୍ରେସନ ଆମର ଦକ୍ଷିଣ ଜିଲ୍ଲା ମାନଙ୍କର ହେଇଛି, ତାପରେ ଧୀରେ ଧୀରେ ଟିକେ ଅନୁକୂଳ ପରିବେଶ ବି ରହୁଛି ଆଗକୁ ବଢିବା ପାଇଁ। ଯଦି ଲଘୁଚାପ କ୍ଷେତ୍ରକୁ ଦେଖିବେ, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଧୀରେ ଧୀରେ ଉତ୍ତର ପୂର୍ବ ଦିଗ ଆଡକୁ ସ୍ଥଳଭାଗ ଆଡକୁ ଅଗ୍ରସର ହଉଛି। ତାର କିଛିଟା ଘନୀଭୂତର ବି ସଂକେତ ରହୁଛି ଯେତେବେଳେ ସେ ସ୍ଥଳଭାଗ ପାଖାପାଖି ହଉଛି। ଆଉ ତାର ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଓଡ଼ିଶା ଉପକୂଳରେ କିଛିଟା ବାଦଲ ଅଛନ୍ତି। ମତେ ଲାଗୁଛି ଆଜି ଏଇ ବର୍ଷାର ଯଦି ସମ୍ଭାବନାଟା ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। ତାପରେ ଧୀରେ ଧୀରେ ବର୍ଷାର ଯୋଉ ମାତ୍ରା ବିସ୍ତୃତି ଉପକୂଳ ଜିଲ୍ଲା ମାନଙ୍କରେ ମତେ ଲାଗୁଛି ବହୁତ କମିଯିବ ଧୀରେ ଧୀରେ। ଆଉ ଆମେ ଟିକେ ନିଷ୍କ୍ରିୟ ମନସୁନ ପରିବେଶ ଆଡକୁ ଅଗ୍ରସର କରିବା। ବର୍ତ୍ତମାନ ଯୋଉ ଲଘୁଚାପର ଯୋଉ ଅବସ୍ଥିତି ଟିକେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆମର ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛି। ଓଡ଼ିଶାରେ ତାର ପ୍ରଭାବଟା ମତେ ଲାଗୁଛି ଆଜି ଟିକେ ରହିପାରେ, କିନ୍ତୁ ଧୀରେ ଧୀରେ ସେ ବର୍ତ୍ତମାନ ଉତ୍ତର ଦିଗରେ ଅଗ୍ରସର ହଉଛି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ମତେ ଲାଗୁଛି ପ୍ରଭାବଟା ଧୀରେ ଧୀରେ କମିବା ଆରମ୍ଭ ହବ। ଏହା ହିଁ ମୋଟାମୋଟି ବର୍ତ୍ତମାନ ପରିସ୍ଥିତି ଲାଗୁଛି।
ତେବେ ଆଜି କମିବ?
ଆଜ୍ଞା, ଆଜି କମିବା ଆରମ୍ଭ ହବ। ମତେ ଲାଗୁଛି ଆଜି ଗୋଟେ ଦିନ ତା ପ୍ରଭାବଟା ରହିପାରେ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ଆଉ ଯୋଉ ପାଖାପାଖି ଜିଲ୍ଲା ମାନେ ଅଛନ୍ତି ବର୍ଷା ପାଇପାରନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ସ୍ଥଳଭାଗ ଆଡକୁ ଅଗ୍ରସର ହବ, ମତେ ଲାଗୁଛି କାଲି ଧୀରେ ଧୀରେ ସ୍ଥଳଭାଗ ଆଡକୁ ଅଗ୍ରସର ହବ। ତେଣୁ ତାର କିଛିଟା ଯୋଉ ପରିମାଣ, ବର୍ଷାର ଯୋଉ ପରିମାଣ, କାରଣ ବାଦଲ ମାନଙ୍କର ଯୋଉ ବର୍ଷା ଦେବାର ଯୋଉ କ୍ଷମତାଟା ସେଇଟା ସଂଗଠନ କ୍ଷେତ୍ର ଉପରେ ଡିପେଣ୍ଡ କରେ, ଆଉ ଯୋଉ ସେଣ୍ଟର ଅଫ ସର୍କୁଲେସନ ଟା ଆପଣଙ୍କର ଅବସ୍ଥିତିଠୁ କେତେ ଦୂର। ବର୍ତ୍ତମାନ ସେଣ୍ଟର ଅଫ ସର୍କୁଲେସନ ଟା ଆମଠୁ ଦୂରରେ ଅଛି, ତାର କିଛିଟା ଦକ୍ଷିଣ ଭାଗରେ ବାଦଲ ଅଛି ଯିଏକି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଦେଇପାରେ। କାଲିଠୁ ସେ ବାଦଲ ଆହୁରି ଉପରକୁ ଅଗ୍ରସର ହେବେ, ତାପରେ ଆମର ବର୍ଷାର ମାତ୍ରାଟା କମିଯିବ। ତେଣୁ ଆଜି ମତେ ଲାଗୁଛି ବର୍ଷାଟା ରହିବ ଆଉ ତାପରେ କମିବା ଆରମ୍ଭ ହବ।
ଠିକ ଅଛି ସାର୍, ଆଜି ଯେମିତି କହୁଥିଲେ, ଆଜି ଲାଇଟନିଂ କଥା କୁହନ୍ତୁ, ସେ ପବନ କଥା ବି କୁହନ୍ତୁ। ଗତକାଲି ଆମେ ଯେତେବେଳେ ଦେଖୁଥିଲୁ ବର୍ଷା ହଉଥିଲା, କେଉଁଠି ନା କେଉଁଠି ପବନ ମଧ୍ୟ ବହୁଥିଲା। ଆଜି ସେଭଳି କିଛି ସ୍ଥିତି ଦେଖିବାକୁ ମିଳିବ ନା ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ହେବ, କେଉଁଠି ବିଲକୁଲ ବି ବର୍ଷା ହେବନି? ପାଗ କଥା ଆମେ ଯଦି କହିବା, ସକାଳୁ କୋହଲା ପାଗ ଅନୁଭୂତ ହେଇଥିଲା ବା ଦେଖିବାକୁ ମିଳିଥିଲା।
ହଁ, କୋହଲା ପାଗ ରହିବ, କାରଣ ବାଦଲ ମାନେ ସୃଷ୍ଟି ହଉଛନ୍ତି, ବାଦଲ ମାନେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରୁଛନ୍ତି, ସେଥିପାଇଁ କି ବାଦଲ ଘୋଡେଇକି ରହିଲେ ଟିକେ କୋହଲା ପାଗ ରହିବ। କିନ୍ତୁ ବର୍ଷା ମୁଖ୍ୟତଃ ମତେ ଲାଗୁଛି ଯୋଉ ଉପକୂଳବର୍ତ୍ତୀ ଫାର୍ଷ୍ଟ ଲାଇନ ଜିଲ୍ଲା ମାନେ ଅଛନ୍ତି, ଯେମିତି ଆମର ଜଗତସିଂହପୁର, କେନ୍ଦ୍ରାପଡା, ତାପରେ ଭଦ୍ରକ, ପୁରୀ, ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଦେଖିବାକୁ ଗଲେ ଯାଜପୁର, କଟକ, ଏଇ ଅଞ୍ଚଳରେ ଟିକେ ରହିପାରେ। କିନ୍ତୁ ମୁଖ୍ୟତଃ ଉପକୃତ ମତେ ଲାଗୁଛି ପ୍ରଥମ ଲାଇନ ଜିଲ୍ଲା ଅପ୍ ଟୁ ବାଲେଶ୍ୱର ଆଜି ରହିପାରନ୍ତି। ଆଉ କାଲିଠୁ ମତେ ଲାଗୁଛି ପୁଣି ମାତ୍ରା କମିବା ଆରମ୍ଭ ହବ। କୋହଲା ପାଗ ରହିପାରେ ଆଜି, କାରଣ ବାଦଲ ଯାହାହେଲେ ବି ଆମର ତାର ଦକ୍ଷିଣ ଭାଗରେ ବାଦଲ ରହୁଛନ୍ତି, ଆଉ ବାଦଲ ଓଡ଼ିଶା ଉପରିସ୍ଥ ବାୟୁମଣ୍ଡଳରେ ପ୍ରବେଶ କରୁଛନ୍ତି, ତେଣୁ ପ୍ରଭାବଟା ରହିବ। କିନ୍ତୁ ମୋଟାମୋଟି ଯୋଉ ମାତ୍ରାଟା ମତେ ଲାଗୁଛି ଧୀରେ ଧୀରେ କମିବା ଆରମ୍ଭ ହବ। ଆଜି ଉତ୍ତର ଜିଲ୍ଲା ମାନେ ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ମତେ ଲାଗୁଛି ପ୍ରଭାବିତ ହେଇପାରନ୍ତି।
ତେବେ ସାର୍, ଆପଣଙ୍କ କହିବା କଥା ହେଉଛି ଆସନ୍ତାକାଲି ଅର୍ଥାତ୍ 30 ତାରିଖ ବେଳକୁ ପାଗ ସ୍ୱାଭାବିକ ସ୍ଥିତି ଆଡ଼କୁ ଆସିଯିବ। ତା ସହିତ ଆମେ ଯଦି କହିବା, ଗତକାଲି ଠାରୁ ମୌସୁମୀ ଓଡ଼ିଶା ଛୁଇଁ ସାରିଛି, କିନ୍ତୁ ଯାହା ସୂଚନା ମିଳୁଛି ଯେ ଯେମିତି ଏତେ ଶୀଘ୍ର ଚଳିତ ବର୍ଷ କଥା ଆମେ ଯଦି କହିବା, ଯେମିତିକି 24ରେ କେରଳ ଛୁଇଁଥିଲା, ଆଉ ଗତକାଲି 28 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁଲା। ଏତେ ଜଲ୍ଦି ମୌସୁମୀ ଓଡ଼ିଶା ଛୁଇଁବାର କାରଣ କଣ? ପ୍ରତ୍ୟେକ ବର୍ଷ ଲେଟ୍ ହୁଏ।
ଆଜ୍ଞା, ନାଇଁ, ପ୍ରଥମତଃ ଆପଣ ଯୋଉ ପାଗ କହୁଛନ୍ତି ଶୁଖିଲା ପାଗ, ସେ ଶୁଖିଲା ପାଗ ସମ୍ପୂର୍ଣ୍ଣ ଆସୁ ଆସୁ 1 ତାରିଖ 2 ତାରିଖ ହେଇଯିବ। ଆପଣଙ୍କର ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖୁଛନ୍ତି, ପରିସ୍ଥିତିରେ ଟିକେ ଯୋଉ ବାଦଲ ମାନଙ୍କର ବର୍ଷା କରାଇବାର ଯୋଉ କ୍ଷମତାଟା ଧୀରେ ଧୀରେ କମିବ। ଏମିତି ନାହିଁ ଯେ ଆଜିଠୁ ଖରା ଆରମ୍ଭ ହେଇଯିବ, ନା ସେମିତି ନାହିଁ। ଆପଣ ଖରା ହଉ ହଉ ମତେ ଲାଗୁଛି 2 ତାରିଖ ଆଡେ ହେଇଯିବ। ଆଉ ଓଡିଶାର ଜିଲ୍ଲା ମାନେ ଉତ୍ତର ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ବର୍ଷା ପାଇବେ, କାରଣ ସିଷ୍ଟମଟା ସେଇ ଦିଗରେ ଆମର ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଦିଗରେ ଅଗ୍ରସର ହଉଛି। ତେଣୁ କିଛିଟା ବାଦଲ ଆମର ଓଡିଶାର ଜିଲ୍ଲାମାନଙ୍କୁ ବର୍ଷା ଦେବେ। ସେଇଟା ତ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯୋଉ ମନସୁନର ପ୍ରବାହଟା ଆପଣ କହିଲେ, ଯେମିତି ମନସୁନ ଏଥର ଗୋଟେ ଅନପ୍ରେସିଡେଣ୍ଟେଡ ୱେରେ ଅନସେଟ୍ ହେଇଛି। 22 ତାରିଖ ପରେ ପରେ ଆମର ଯୋଉ ଆରବ ସାଗର ଯୋଉ ଦକ୍ଷିଣ ପଶ୍ଚିମ ବାୟୁର ଯୋଉ ପ୍ରଭାବଟା ଅତ୍ୟଧିକ ସକ୍ରିୟ ଅଛି, ସେଇ ପ୍ରଭାବଟା ମୁଖ୍ୟତଃ ଆମର ଯୋଉ ମନସୁନକୁ ଏତେ ଫାଷ୍ଟ ୱେରେ ପ୍ରୋପେଲ କରୁଛି। ତା ସହିତ ଯୋଉ ଆମର ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ଦିଟି ତଟରେ ହେଇଗଲା, ଯୋଉଟା ଆମର ଆରବ ସାଗରରେ ଗୋଟେ ଡିପ୍ରେସନ ଆଉ ବଙ୍ଗୋପସାଗରରେ ବି ଲାଗୁଛି ଗୋଟେ ଅବପାତ କ୍ଷେତ୍ର ହେଇଯିବ। ତେଣୁ ସିଏ ଆହୁରି ଜିନିଷଟାକୁ ତ୍ୱରାନ୍ୱିତ କରୁଛନ୍ତି। ସେଇଥିପାଇଁ କି ଆପଣ ଦେଖୁଛନ୍ତି ମନସୁନ ଓଡିଶାରେ ଅଲମୋଷ୍ଟ 12-13 ଦିନ ପୂର୍ବରୁ ଆସିଯାଇଛି ଆଉ ଆଗକୁ ବି ଅଗ୍ରସର କରିଯିବ। କିନ୍ତୁ ତାର ପରୀକ୍ଷାଟା ଆରମ୍ଭ ହବ 2 ତାରିଖ ପରେ ପରେ। ଯେ 2 ତାରିଖ ପରେ ପରେ ଆମର ଆରବ ସାଗର ଯୋଉ ବାୟୁଟା ଆସୁଛି ସେଇଟା କମିଯିବ। କାରଣ ବଙ୍ଗୋପସାଗର ଲଘୁଚାପ ହବା କି ଆରବ ସାଗର ଲଘୁଚାପ ହବା ଗୋଟେ ପରିସ୍ଥିତି, ଦକ୍ଷିଣ ପଶ୍ଚିମ ବାୟୁର ପ୍ରବାହଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେ ପ୍ରଭାବଟା କମିଯିବ, ତାପରେ ଦେଖିବାର ଅଛି ଯେ ଜୁନ 2 ତାରିଖ ପରେ କେମିତି ମନସୁନ ଉତ୍ତର ଅକ୍ଷାଂଶକୁ ଚଢୁଛି। କାରଣ ଉତ୍ତର ଅକ୍ଷାଂଶରେ ବର୍ତ୍ତମାନ ତାତି ଆଉ ଶୁଷ୍କ ବାୟୁର ପ୍ରଭାବ ଅଛି। ଯେହେତୁ ମନସୁନ ବର୍ତ୍ତମାନ ଉତ୍ତର ଅକ୍ଷାଂଶକୁ ଯାଉଛି, ସେ ବାୟୁଟା ତଳ ଅକ୍ଷାଂଶକୁ ଆସିପାରୁନି। ଯେତେବେଳେ ସିଷ୍ଟମଟା ଦୁର୍ବଳ ହେଇକି ସ୍ଥଳଭାଗ ଆଡେ ସମ୍ପୂର୍ଣ୍ଣ ଚାଲିଯିବ, ତାପରେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ପଡିବ। ସେଇ ଜାଗାରେ ଗୋଟେ ସଂଘର୍ଷ ହବ ମନସୁନ ବାୟୁ ଆଉ ଉତ୍ତର ପଶ୍ଚିମ ବାୟୁ। ସେଇଟା ଇଣ୍ଟରେଷ୍ଟିଂ ରହିବ। ବଙ୍ଗୋପସାଗର ପରିସ୍ଥିତି କେମିତି ରହୁଛି ଜୁନ ମାସରେ, ଏଇ ସବୁ ପରିସ୍ଥିତି ଉପରେ ମନସୁନର ଫର୍ଦର ଯୋଉ ଅଗ୍ରସରଟା ଦେଖିବା। କିନ୍ତୁ ଓଡିଶା ପରିପ୍ରେକ୍ଷୀରେ ମତେ ଲାଗୁଛି କଭର କରିଯାଇପାରେ ନେକ୍ସଟ 2-3 ଦିନରେ।
ଆଜ୍ଞା ସାର୍। ସାର୍, ଭିଉର୍ସ ମାନଙ୍କର କିଛି କ୍ୱେଶ୍ଚିନ୍ ରହିଛି, ଯେମିତିକି ସାର୍, ଜୁନ 27ରୁ ଜୁଲାଇ 8 ଯୋଉ ରଥଯାତ୍ରା ସମୟ, ଏଇ ସମୟରେ ପାଣିପାଗ କେମିତି ରହିବ, ଜଣେ କ୍ୱେଶ୍ଚିନ୍ କରୁଛନ୍ତି।
ନାଇଁ, ଆମେ ବର୍ତ୍ତମାନ ମେ 29ରେ ଅଛୁ। ଆପଣ ପଚାରୁଛନ୍ତି ଜୁନ 27, ଅଲମୋଷ୍ଟ ମାସେ ପୂର୍ବରୁ। ଆପଣଙ୍କର ପାଣିପାଗର ଯୋଉ ସଠିକ ଆକଳନଟା ଆପଣଙ୍କର 3ରୁ 5 ଦିନ ପର୍ଯ୍ୟନ୍ତ କହିପାରିବେ। ତାପରେ ଯାହା କହିବେ ତା ଦେହରେ ବହୁତ ସବୁ ଏରର ରହିବ। ତେଣୁ ବର୍ତ୍ତମାନ ସେଟା କହିବା ସମ୍ଭବପର ନୁହେଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଜୁନ 20 ପର୍ଯ୍ୟନ୍ତ, ତାପରେ ତାର ନେକ୍ସଟ ସିନାରିଓଟା କହିହବ। ମୋଟାମୋଟି ବର୍ତ୍ତମାନ ଅସମ୍ଭବ। ମାସେ ପୂର୍ବରୁ ଆପଣ ଗୋଟେ ପର୍ଟିକୁଲାର, ଆପଣ ଯେମିତି କହୁଛନ୍ତି ରଥଯାତ୍ରା ପୁରୀ ଲୋକେସନ ସ୍ପେସିଫିକରେ ଅସମ୍ଭବ କହିବା, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ସାର୍। ସାର୍, ଗୋଟେ ପ୍ରଶ୍ନ, ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ବିଗତ ବର୍ଷ ମାନଙ୍କରେ ଯେ ସବୁ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ ଆଉ ବଡ ବନ୍ୟା ହେଇଥାଏ, ତାହା ଏବେ ଦେଖିବାକୁ ମିଳୁନି। ଆଉ ଆମେ ବର୍ଷା ଦେଖିବା କି ଏଇ ବର୍ଷ ଦେଖିବା?
ଆପଣଙ୍କର କ୍ୟୁରିଓସିଟି ଠିକ ଅଛି। ଦେଖନ୍ତୁ, ମନସୁନ ଟା ହଉଛି, ଆମେ କାହିଁକି ବର୍ତ୍ତମାନ ଟିକେ ବେଶୀ ଆକ୍ଟିଭେଟ ହେଇଯାଉଛି ମନସୁନ ବିଶ୍ଳେଷଣ ବିଷୟରେ, ଯୋଉ ପ୍ରକାର ବର୍ଷା ଆମେ ପଶ୍ଚିମ ତଟରେ ଦେଖିଛୁ, ଆଉ ମନସୁନ ବି ଏବେ ଜୁନ ମାସରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଆଣିଛି। ଆମକୁ ଲାଗୁଛି ଏଇଟା ଜୁଲାଇ ଅଗଷ୍ଟ ହେଇଗଲା। ନାଇଁ, ଏଇଟା ମନସୁନର ପ୍ରଥମ ଫେଜ୍। ତାର ମନସୁନର ପିକ୍ ଫେଜ୍ ହଉଛି ଜୁଲାଇ ଅଗଷ୍ଟ, କିନ୍ତୁ ଏ ବର୍ଷ ଜୁନ ମାସ ବି ଲାଗୁଛି ଜୁଲାଇ ଭଳିଆ। ଆପଣଙ୍କର ବର୍ତ୍ତମାନ ମନସୁନର ଆହୁରି 3 ମାସ 4 ମାସ ଅଛି। ଜୁଲାଇ ଅଗଷ୍ଟରେ ଜେନେରାଲି ଆମର ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୁଏ, ତାର ଯୋଉ ପ୍ରବେଶ ପାଥ ମାନେ ରାସ୍ତାଟା ଥାଏ, ସେଟା ଉତ୍ତର ପଶ୍ଚିମ ଦିଗରେ ଥାଏ, ମାନେ ଓଡିଶାରୁ ଯାଇକି ଛତିଶଗଡ, ମଧ୍ୟପ୍ରଦେଶ, କେନ୍ଦ୍ରୀୟ ଭାରତ ଆଡେ। ବର୍ତ୍ତମାନ ଯୋଉ ଆପଣ ଲଘୁଚାପ ଘୂର୍ଣ୍ଣିବଳୟ ଦେଖୁଛନ୍ତି, ତାର ଯୋଉ ଦିଗଟା ରହୁଛି ସେଟା ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ଦେଖୁଛି, ଯାଉଛି ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁ ଓଡ଼ିଶାରେ ପ୍ରଭାବଟା ଟିକେ ସୀମିତ ହେଇକି ଅଛି। ଯେତେବେଳେ ଜୁଲାଇ ଓ ଅଗଷ୍ଟରେ ଆପଣ କହୁଛନ୍ତି ଯୋଉ ପ୍ରକାର ଉପର ମୁଣ୍ଡରେ ବର୍ଷା ହୁଏ, ତାର ମୁଖ୍ୟ ପ୍ରଭାବଟା ଥାଏ, କାରଣ ଯୋଉ ଟ୍ରାକଟା, ଯୋଉ ଗତିପଥଟା, ସେଟା ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରେ ଥାଏ। ସେଇଥିପାଇଁ ସେ ପ୍ରଭାବଟା ଦେଖିବାକୁ ମିଳେ ଉପର ମୁଣ୍ଡରେ। ସେଇଥିପାଇଁ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ଜୁଲାଇ ଅଗଷ୍ଟରେ ଟିପିକାଲ ମନସୁନ ଡିପ୍ରେସନ ସବୁ କି ଲଘୁଚାପ କ୍ଷେତ୍ର ବନିବ, ସେତେବେଳେ ପ୍ରଭାବଟା ଆମର ଓଡ଼ିଶା ଦେଇକି କେନ୍ଦ୍ର ଭାରତ ଆଡୁ ଯାଏ। ସେଇ ସମୟରେ ଆମର ଯୋଉ ଆପଣ ଯୋଉ କହୁଛନ୍ତି ଉତ୍ତର ମୁଣ୍ଡରେ, ନଦୀର ଉପର ମୁଣ୍ଡରେ ଯୋଉ ବର୍ଷା ହୁଏ, ସେଇ ପ୍ରଭାବ ଆସିପାରେ। କିନ୍ତୁ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ଆମେ ଜଷ୍ଟ ମନସୁନର ଫାଷ୍ଟ ଫେଜରେ ଅଛୁ, କିନ୍ତୁ ଯେହେତୁ ଏ ଫେଜଟା ବହୁତ ସକ୍ରିୟ ଅଛି, ସେଥିପାଇଁ କି ଆମର କ୍ୟୁରିଓସିଟି ବଢୁଛି। କିନ୍ତୁ ଅପେକ୍ଷା କରିବାକୁ ପଡିବ, ଜୁଲାଇ ଅଗଷ୍ଟ ଦେଖିବା କଣ ହଉଛି।
ଆଜ୍ଞା ସାର୍। ହଁ ସାର୍, ବଙ୍ଗୋପସାଗରରେ ଲଘୁଚାପ ହୋଇଛି, କିନ୍ତୁ ବାଲେଶ୍ୱର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ସେଠାରେ ଖରା ହେଉଛି, ଗୁଳୁଗୁଳି ହେଉଛି। ଲଘୁଚାପର ପ୍ରଭାବ କେବେଠୁ ସେଠାରେ ଆରମ୍ଭ ହେବ?
ନାଇଁ, ଆମେ ଯେତେବେଳେ ଆପଣ ଯଦି ଦେଖିବେ ବଙ୍ଗୋପସାଗରକୁ, ବଙ୍ଗୋପସାଗରର ଯୋଉ ସକ୍ରିୟତା ଆପଣଙ୍କର 24 ପରେ ପରେ ଆରମ୍ଭ ହେଇଛି। ତାପରେ 26ରୁ ତାର ସଂଗଠନ ପ୍ରକ୍ରିୟା ଚାଲିଛି। 27 ତାରିଖ ଦିନ ଲଘୁଚାପ କ୍ଷେତ୍ର ହେଲା। ବର୍ତ୍ତମାନ ଧୀରେ ଧୀରେ ସେ ଉତ୍ତର ପୂର୍ବ ଦିଗ ଆଡେ ଅଗ୍ରସର ହଉଛି। ଯେତେବେଳେ ଉତ୍ତର ପୂର୍ବ ଦିଗ ଆଡେ ଅଗ୍ରସର ହଉଛି, କିଛିଟା ବାଦଲ ଖଣ୍ଡ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବାଜୁଛନ୍ତି, ତେଣୁ ବର୍ଷାର ପ୍ରଭାବ ହଉଛି। ଆପଣଙ୍କର ଏମିତି ନାହିଁ ଯେ ଯେତେବେଳେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯାଉଛି ଆପଣଙ୍କର ସବୁ ସମୟରେ ବର୍ଷା ହବ। ବାଦଲ ଗୁଡା ଘୂର୍ଣ୍ଣାୟମାନ, ବର୍ଷା ଦେବେ ପୁଣି କମିଯିବ, ଯୋଉଟା ଆମେ କହୁଛୁ ତୁହାକୁ ତୁହା ବର୍ଷା। ଯେମିତି କାଲି ଦେଖିବେ ପୁରୀରେ ସେ ଅବସ୍ଥାଟା ଥିଲା, କାରଣ ବାଦଲ ପାଖାପାଖି ଅଞ୍ଚଳରେ ପୁରୀଟା ଯୋଉ ଆମର ସଂଗଠନ ପ୍ରକ୍ରିୟା ଆଉ ବାଦଲ ମାନଙ୍କର ପାଖାପାଖି ଅଞ୍ଚଳ ଥିଲା। ଗଞ୍ଜାମ ବି ସେଇ ପ୍ରକାର ପରିସ୍ଥିତି ଥିଲା। ବର୍ତ୍ତମାନ ଆପଣ ଟିକେ ସେ ଉତ୍ତର ଅକ୍ଷାଂଶକୁ ଚଢିବ, ଉତ୍ତର ଅକ୍ଷାଂଶକୁ ଯେତେବେଳେ ଯିବ ସେତେବେଳେ ଆପଣ ଦେଖିବେ ପୁରୀରେ ଯୋଉ ବାଲେଶ୍ୱର ଅଞ୍ଚଳଟା ଅଛି, ସେଇ ଅଞ୍ଚଳରେ ବାଦଲ ମାନଙ୍କର ଟିକେ ଘଷି ହେବେ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ମତେ ଲାଗୁଛି ବାଲେଶ୍ୱରରେ ବି ବର୍ଷା ରହିପାରେ, କିନ୍ତୁ ପରିମାଣ ମତେ ଲାଗୁଛି ମଧ୍ୟମ ଧରଣର ରହିପାରେ। ବର୍ଷରେ ବାଲେଶ୍ୱରରେ କାଲି ବି ବର୍ଷା ରହିପାରେ, କାରଣ ସେଇଟା ଆମର ଉତ୍ତର ଜିଲ୍ଲାରେ ଯାଉଛି, ଯୋଉଟା ପାର୍ଶ୍ୱବର୍ତ୍ତୀ ପଶ୍ଚିମ ବଙ୍ଗର ଉପକୂଳ ଅଞ୍ଚଳ, ସେଇ ଅଞ୍ଚଳ ହିଁ ସିଷ୍ଟମଟା ଯାଉଛି। ତେଣୁ ଅପେକ୍ଷା କରନ୍ତୁ, ମତେ ଲାଗୁଛି ବର୍ଷା ରହିବ ଆଉ ଯୋଉ ମାତ୍ରାଟା ମତେ ଲାଗୁଛି ମଧ୍ୟମରୁ ଟିକେ ହେଭି ରେନଫଲ ମଧ୍ୟ।